ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୁଲୁଆ, ମୁଁ ଆପଣଙ୍କୁ ସତର୍କ କରିଦେଉଛି। ରାଜଧାନୀରେ ମାତିଛନ୍ତି ଏବେ ଦୁର୍ବୃତ୍ତ। ହଁ ଆଜ୍ଞା, ଦିନ ଦିହି ପରେ କାଟିଦେବେ ଆପଣଙ୍କ କଛା ହେଇ ଆଉ ପିନ୍ଧେଇ ଦେବେ ଛିଣ୍ଡା ଜଙ୍ଘିଆ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆମର ଏଇ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଚୋରି କରୁଛନ୍ତି ଚୋରମାନେ ଏବେ ମୁଣ୍ଡ ଏବଂ କାଖ ଚୁଟି। ସୁନୁ ପାମ୍ପୁଡ଼ି ଖାଇବା ପାଇଁ ରଖୁନାହାନ୍ତି ଗୋଟେ ଚୁଟି। ଏମିତି ଏକ ଅଭାବନୀୟ ନାନୀ ଆମ ପାଖରେ ଅଛନ୍ତି, ଯାହାଙ୍କର ଚୋରି ହେଇଛି ମୁଣ୍ଡ ଚୁଟି ଏବଂ କାଖ ଚୁଟି। କଣ ସେ ଦୁର୍ବୃତ୍ତମାନଙ୍କ ଠାରୁ ବର୍ତ୍ତି ଯାଇଥିଲେ ନା ଶହେ ଶହେରେ ନାମ ନେଇଥିଲେ? ଦେଖିବା, ଜାଣିବା, ଚିନ୍ତା କରିବା ତାଙ୍କ ସାଙ୍ଗରେ କଥା ହେଲା ପରେ। ବ୍ରେକିଂ ନ୍ୟୁଜ୍ ପ୍ରଥମେ ଦେଖେଇଛି ଆଜ୍ଞା ଆମରି ଚ୍ୟାନେଲ। ହଁ, ଆମରି ଚ୍ୟାନେଲ, ଆମରି ଚ୍ୟାନେଲ ଆଜ୍ଞା, ଆମରି ଚ୍ୟାନେଲ ଆଜ୍ଞା, ଆମରି ଚ୍ୟାନେଲ। ଏହି ସେ ନାନୀ
ଗୋଟି ଗୋଟି କରି ସବୁ ଚୁଟି ତକ ନେଇଗଲେ ରେ।
ହେ ବାଡିରି ପଡା, ହେ ଜଗଣିଖିଆ, ହେ ଅଧା ବସିଆ,
ହେ ବାଡିରେ ଯିବରେ, ହେ ଅଧା ବସିଆ।
ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ ଏହି ସେ ନାନୀ। ନାନୀଙ୍କର ଚୋରି ହେଇଛି ମୁଣ୍ଡ ଏବଂ କାଖ। ହଁ ଆଜ୍ଞା, ନାନୀଙ୍କର ଚୋରି ହେଇଛି ମୁଣ୍ଡ ଏବଂ କାଖ ଚୁଟି।
ମଲା, ଏତେ ଶିର ଟାଣି କାଇଁ କହୁଛୁ ବା? ଶିର ଛିଣ୍ଡି ଯିବା। ମଲା, ଟିକେ ନର୍ମାଲ କହୁନୁ, ଏତେ ଗୁରୁତ୍ୱ ଦେଇ ଦଉଛୁ। ମଲା, ଶିର ଛିଣ୍ଡି ଯିବା।
ନାନୀ, କେମିତି ଘଟିଥିଲା ଏଇ ଅଭାବନୀୟ ଘଟଣା, ଆମ ଦର୍ଶକମାନଙ୍କୁ ଟିକେ ଖୋଲାଖୋଲି ଭାବରେ କୁହନ୍ତୁ।
ମଲା, ଖୋଲିକି ମାନେ ମନ ଖୋଲିକି କହିବି। ମଲା, ଜାକିକି ମାନେ ଖଇନି ଗୁଡାକୁ ଜାକିକି କହିବି।
କୋଉଭଳି ଭାବରେ ଏଇ ଘଟଣା ଘଟିଥିଲା?
ମଲା, ସେଇ ବାଡିରି ପଟା, ସେ ଯୋଗଡ଼ିକିଆ, ସେଇ ରହିଚଳା ଗୁଡାକ ମୋର ଗୋଟି ଗୋଟି କରି ସବୁ ଚୁଟି ସେ ବାଡିରି ପଟା ମତେ ଗୀତି ଆସି ବଣ ଭିତରେ କହିଲେ, "ନାନୀ, ତୁ ବହୁତ ସୁନ୍ଦର ଦେଖାଯାଉଛୁ।" ମତେ ଗୀତି ଆଇଲେ, ମତେ ଗୀତି ଆସି ମତେ ଦି ଜଣ ମୋ ହାତକୁ ମାଡ଼ି ବସିଲେ। ବାଡି ପଟା, ଯୋଗଣିକିଆ, ମୋ ଅଦା ବସିଆ, ଏ ବାଡିରି ପଟା ଗୁଡାକ ମତେ ଧରି କରି ମୋ ମୁଣ୍ଡରୁ ଆଉ କାଖରୁ ସବୁ ଚୁଟି ଗୁଡାକ ଚାଞ୍ଚି ନେଇଗଲେ। ଏ ବାଡିରେ ଯିବରେ, ଏ ରହିଚଳା, ଏ ଅଦା ବସିଆ, ଜଗଣିକିଆ, ମୋର ସବୁ ଚୁଟି ଗୁଡାକ ନେଇଗଲେ ରେ। ମୋର ସୁନୁ ପାମ୍ପୁଡ଼ି ଖାଇବା ପାଇଁ ଗୋଟିଏ ବି ଚୁଟି ରଖିଲେନି ରେ, ଏ ବାଡିରି ପଡା।
ଦେଖିଲେ ତ ଆଜ୍ଞା, କୋଉଭଳି ଭାବରେ ଘଟିଥିଲା ନାନୀଙ୍କ ସାଙ୍ଗରେ ଏଇଭଳି ଘଟଣା।
ଏ ବାଡି ପଟା ଉକୁଣି ଗୁଡାକ ମତେ ବସେଇ ଦଉନାହିଁ।
ଆପଣ ବି ନେଇପାରନ୍ତି ଶହେ ଶହେରେ ନାମ। ତେଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଆମରି ଚ୍ୟାନେଲ ଦେଖୁଥାନ୍ତୁ। କେବଳ ଆମରି ଚ୍ୟାନେଲ, କେବଳ ଆମରି ଚ୍ୟାନେଲ।